ଆଖିରେ ଲୁହ, ମନରେ ଅସରନ୍ତି କୋହ, ମୋ ସ୍ୱାମୀଙ୍କୁ ଖୋଜି ଆଣ। କାମ କରିବାକୁ ଯାଇଥିଲେ ଯେ ଦେଢ଼ ମାସ ହେଲାଣି ନିଖୋଜ ହୋଇଯାଇଛନ୍ତି। ତାଙ୍କ ସାଥିରେ ଯାଇଥିବା ପଡ଼ୋଶୀ ବି ଫେରି ଆସିଲେଣି, ସେ ତ କାହିଁ ଏଯାଏଁ ଆସିଲେନି। ଏମିତି କେତେ କ'ଣ ଭାବି ଭାବି ଲୁହ ଗଡ଼ାଉଛନ୍ତି ସ୍ତ୍ରୀ। ମୋବାଇଲ ଧରି ଏଣେ ତେଣେ ଚାହୁଁଛନ୍ତି, କାଳେ ସ୍ୱାମୀଙ୍କ କଲ୍ ଆସିଯିବ। ଝିଅ ବାପର ଫଟୋ ଧରି ମାଆକୁ ପଚାରୁଛି, ମା, ବାପା କେବେ ଆସିବେ? ହେଲେ ମା ବା କ'ଣ ଉତ୍ତର ଦେବ? ଅସହାୟ ରଶ୍ମିତା ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଛନ୍ତି।
ମୋର୍ ସ୍ୱାମୀ ହାଇଦ୍ରାବାଦ ୱାରଙ୍ଗଲ କାମ କରି ଯାଇଥିଲେ। ସେ ଜୁଲାଇ ମାସର 1 ତାରିଖ ଟ୍ରେନ୍ ବସିଛନ୍। ଇଟା ଅଗଷ୍ଟ 20, 21 ତାରିଖ ହେଲାନ। ସେମାନେ ଏଖେନ୍ ତକର୍ ଘର୍ ନିହା ପହଞ୍ଚନ୍। ଥାନାରେ ଏଫଆଇଆର୍ ଦେଇଛୁଁ, ଧ୍ୟାନ ଦେବାର୍ ନି। ଆଉ ମୋର୍ ଲାଗି ଆମର୍ ଘରେ କମାନି କରବାର୍ ଲୋକ୍ ନିନ। ମୋର୍ ଛୁଆ ଦୁଇଟା ଅଛନ୍, ଛୋଟ୍ ଛୋଟ୍ ଅଛନ୍।
ମୋର୍ ପୁଅ ଯାଇ କମାନି କରି ଯାଇଥିଲା ଆଜ୍ଞା, ହେଲେ ନି ଆସି। ଏଖେ 2 ମାସ ହେବା ନି ଆସେ କେନ୍ ଯାକର୍। ମୋର୍ ନାତେନ୍ ଗୁଟେ ଛୋଟ୍ ଅଛେ ଆର୍ ଗୁଟେ ବଡ଼୍ ଟିକେ ଅଛେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କୁଚିଣ୍ଡା ଉପଖଣ୍ଡ ମହୁଲପାଲି ଥାନା ମୁଣ୍ଡାଲୋଇ ଗାଁର 40 ବର୍ଷିୟା ବୃଷଭାନୁ ବାଘ ଦଲାଲଙ୍କ ପ୍ରଲୋଭନରେ ପଡ଼ି ତେଲେଙ୍ଗାନା ଦାଦନ ଖଟିବାକୁ ଯାଇଥିଲେ। ସାଥିରେ ଗାଁର ଆଉ 3 ଜଣ ବି ଥିଲେ। କିଛିଦିନ କାମ କରିବା ପରେ ଘରକୁ ଫେରିବାକୁ ବାହାରିଥିଲେ ବୃଷଭାନୁ। ତାଙ୍କର ଜଣେ ସହଯୋଗୀ ତାଙ୍କୁ କାଜୁପେଡ଼ା ଷ୍ଟେସନରେ ଟ୍ରେନ୍ରେ ବସାଇ ଦେଇଥିଲେ। ହେଲେ ସେବେଠୁ ସେ ଘରେ ପହଞ୍ଚି ନାହାନ୍ତି। ସ୍ୱାମୀକୁ ଖୋଜିବାକୁ ବାର ଦୁଆର ବୋଲି ନେହୁରା ହେଉଛି ସ୍ତ୍ରୀ। ଚିନ୍ତାରେ ପଡ଼ିଛି ପୁରା ପରିବାର।
ତେଲେଙ୍ଗାନା ଆନଗରରେ କାମ କରୁଥିନୁ କଦଳୀ ବଗିଚାରେ। ବୃଷଭାନୁ ବାଘ କହିଲେ ଘରକେ ଯିବି ବୋଲିକିରି କହିଲେ। ସକାଲର 4:45 ଥି ନାଗାବଲି ଏକ୍ସପ୍ରେସ୍ ନେ ବସେଇଦେଲି। ମୁଇଁ ଯେନ୍ଟା ଭାବୁଛେଁ ତାକେ ତ ବସେଇ ଦେଇଛେଁ ବେଲେ ଇଏ ଦିନ ମାନ ପୁରା ବଇଛେ। ରାତିରେ ଇଠାନେ 2 ବଜେ ପହଞ୍ଚିଛେ ବେଲେ ରାତି ବାଟେ କେନେ ଉତରି ଦେଇଛେ। ମତେ ସନ୍ଦେହ ହେନ୍ତା ଲାଗୁଛେ।
ବୃଷଭାନୁ ନିଖୋଜ ହେବା ପରେ ଅସହାୟ ହୋଇପଡ଼ିଛି ପରିବାର। ଘର ଚଳିବା, ପିଲା ପାଠ ପଢ଼ିବା ସବୁ କଷ୍ଟକର ହୋଇପଡ଼ିଛି। ତୁରନ୍ତ ତାଙ୍କୁ ଖୋଜି ଆଣିବାକୁ ସରକାରଙ୍କୁ ନିବେଦନ କରିଛି ପରିବାର। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।